ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଏଇସି ଓଡ଼ିଆର ୟୁନିଟ୍ 1ର ସିଲେକ୍ସନ୍ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ଲାସ୍ କରିବା। ତ ବିକ୍ରମ ଦେବ ୟୁନିଭର୍ସିଟି ପିଲାଙ୍କ ପାଇଁ ଏକ୍ଜାମ୍, ସରି, ବିକ୍ରମ ଦେବ ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ତ ସେମାନଙ୍କର ଆମେ ରିଭିଜନ୍ କ୍ଲାସ୍ ନେଇ ଆସିଛନ୍ତି। ତ ଏଇଠି କ'ଣ କରିବା ନା ତିନୋଟି କ୍ଲାସ୍ରେ ୟୁନିଟ୍ 3ର ତ କ୍ଲାସ୍ ହେଇଯାଇଛି, ଆଉ ତିନୋଟି କ୍ଲାସ୍ କରିବା, ୟୁନିଟ୍ 1ର, ୟୁନିଟ୍ 2ର, ୟୁନିଟ୍ 3ର। ତ ସମସ୍ତେ ଏଇ ଏକ୍ଜାମ୍କୁ ଯିବା ପୂର୍ବରୁ ଏଇ ତିନିଟି କ୍ଲାସ୍ ଦେଖନ୍ତୁ ବିକ୍ରମ ଦେବ ୟୁନିଭର୍ସିଟି ପିଲାମାନେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଉ ସବୁ ବି ଭିଡ଼ିଓ ଅପଲୋଡ଼ ହେବ। ତ ପ୍ରଥମେ ଜାଣିବା 1 ମାର୍କିଆ ପ୍ରଶ୍ନ। ପ୍ରଥମେ ପଢ଼ିବା, ଶବ୍ଦ କାହାକୁ କହନ୍ତି? ଶବ୍ଦ କାହାକୁ କହନ୍ତି ଏଇଟା ବୁଝନ୍ତୁ। ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କହନ୍ତି। ମାନେ ଏଠି କାହିଁକି କହିଲା ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ? ବୁଝନ୍ତୁ, ଏକ ବା ଏକାଧିକ ବର୍ଣ୍ଣ ମିଶିଲେ ତ ଗୋଟେ ଶବ୍ଦ ହେବ, କିନ୍ତୁ ଯଦି ଅର୍ଥ ବୁଝାଉନଥିବ ତାହେଲେ ଶବ୍ଦ ହେବନି। କାହିଁକି ନା ଏଇଠି ଗୋଟେ ଆମେ ଉଦାହରଣ ନେବା। ମନେ କରାଯାଉ ଆମେ ଅକ୍ଷର ଲେଖିଲେ, ଅକ୍ଷର ଗୋଟିଏ ଶବ୍ଦ। ଆମେ ଦୁଇ ଲେଖୁଛନ୍ତି, ଦୁଇ ଗୋଟେ ଶବ୍ଦ ହେଲା। କବାଟ ଲେଖୁଛନ୍ତି, ତ କବାଟ ଗୋଟେ ଶବ୍ଦ। କାହିଁକି ନା ୟା ଦେହରେ ସବୁ ସରି, ୟା ଦେହରେ ସବୁ ଅର୍ଥ ଅଛି। ଏଇ କବାଟ ଲେଖିଲେ ତ ଏଇ କବାଟକୁ କ'ଣ ଲେଖିବା ନା ଟ କା ବ। ଏଇଠି ବି ସେଇ ତିନିଟି ଶବ୍ଦ, ସରି, ତିନିଟି ଅକ୍ଷର ଅଛି, କିନ୍ତୁ ଏଇଟା କାହିଁକି ଶବ୍ଦ କୁହାଯିବନି ନା ୟାର କୌଣସି ଅର୍ଥ ନାହିଁ। ସେଇଟା ଯଦି କବାଟ ହେଇଥାନ୍ତା, କବାଟର ଅର୍ଥ ଅଛି, ତାହେଲେ ସେଇଟା ଶବ୍ଦ ହେବ। ହେଲା। ତାପରେ ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ କେତେ ଅକ୍ଷର ବିଶିଷ୍ଟ ହୋଇପାରେ? ତ ଏଟା ସିଲେକ୍ସନ୍ ନାହିଁ, ଏଟା ଛାଡ଼ନ୍ତୁ। ତାପରେ ବ୍ୟବହାର, ଉଚ୍ଚାରଣ, ଅର୍ଥ ଆଧାରରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା ପ୍ରତିଶବ୍ଦ 1, ସମୋଚ୍ଚାରିତ ଶବ୍ଦ 2, ବିପରୀତ ଶବ୍ଦ 3, ସମାର୍ଥବୋଧକ ଶବ୍ଦ 4। ହେଲା। ତ ଲେଖିବେ, ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ। ତ ଏଇଗୁଡ଼ାକ ବି 2 ମାର୍କିଆ ଆସେ, ହେଲା। ଏମିତି ନୁହେଁ କି ଖାଲି 1 ମାର୍କିଆ ଆସିବ। ତ ତତ୍ସମ ଶବ୍ଦର ଅର୍ଥ କ'ଣ? ତତ୍ସମ ଅର୍ଥ ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷା ପରି। ତ ଏଇଟା 2 ମାର୍କିଆର ଯେତେବେଳେ ବି କ୍ଲାସ୍ କରିବା, ଭଲ ଭାବରେ ଏଇଟା ପଢ଼ିବା। ଦୁଇଟି ତତ୍ସମ ଶବ୍ଦ ଲେଖ। ତ ଏଇଭଳିଆ କ୍ୱେଶ୍ଚନ୍ ଆସେ। ଯେତେବେଳେ ବି ମୁଁ ୟୁନିଟ୍ ୱାଇଜ୍ କ୍ଲାସ୍ କରିଥିନି ଆଉ ବହିରୁ, ବୁକ୍ରୁ ଯେତେବେଳେ କ୍ଲାସ୍ କରିଥିନି, ତ ସେଇ ସମୟରେ ମୁଁ କହିଥିନି ଏଇଭଳିଆ ଆସେ, ତତ୍ସମ ଶବ୍ଦ ଦୁଇଟି ଲେଖ, ତଦ୍ଭବ ଶବ୍ଦ ଦୁଇଟି ଲେଖ। ତ ଏଇଠି ଦେଇଛି, ତ ଦୁଇଟି ପଢ଼ିପାରନ୍ତି, ନଦୀ, ଈଶ୍ୱର। ତତ୍ସମ ଶବ୍ଦଟି କେଉଁ ଶବ୍ଦ ମିଶ୍ରଣରେ ଗଠିତ? ତତ୍ ଓ ସମ ମିଶ୍ରଣରେ ଗଠିତ। ଦେଖନ୍ତୁ, ଯେଉଁମାନେ ଆଗରୁ କ୍ଲାସ୍ କରିନାହାନ୍ତି, ଏବେ ବି ସମୟ ଅଛି, ତ କ୍ଲାସ୍ ବି ବେଶୀ ଲଙ୍ଗ ହେଉନି, ତ ଏତିକି ପଢ଼ିପାରିବେ, ଆରାମସେ ପଢ଼ିପାରିବେ। ତଦ୍ଭବର ଅର୍ଥ କ'ଣ? ତଦ୍ଭବ ଅର୍ଥ ଭାବ ବା ଜାତ, ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦମାନଙ୍କରୁ ଜାତ ହୋଇଛି। ମାନେ ଏଇଟା ମୁଁ କହିଦେଉଛି, ଦେଖନ୍ତୁ, ଏଇଟା ଟିକେ ଗଡ଼ବଡ଼ କରିକି ଦେଇଛି। ତଦ୍ଭବ କ'ଣ ନା ତଦ୍ଭବ ମାନେ କ'ଣ ନା ଯେଉଁ ଶବ୍ଦ ସବୁ ସଂସ୍କୃତ ଭାଷାରୁ ଆସି ଓଡ଼ିଆ ଭାଷାରେ କିଛି ପରିବର୍ତ୍ତନ ହେଇକି ମିଶିଛି, ତ ସେଇ ଶବ୍ଦ ସବୁ ଆମେ ତଦ୍ଭବ କହନ୍ତି। ତଦ୍ଭବର ଅର୍ଥ କ'ଣ? ତହିଁରୁ ଭବ ବା ତହିଁରୁ ଜାତ। କାହାଥିରୁ ଜାତ? ତହିଁରୁ ଜାତ ମାନେ ସଂସ୍କୃତ ଭାଷାରୁ ଯେଉଁଟା ଜାତ ହେଇଛି, ଯେମିତିକି ନଦୀରୁ ନଈ ହେଇଛି, କୂପରୁ କୂଅ ହେଇଛି। ତ ଏଇଠି ଦୁଇଟି ଉଦାହରଣ ଅଛି। ଦେଶଜ ଶବ୍ଦ କାହାକୁ କୁହନ୍ତି? ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ତ ଯେହେତୁ ସେଇ ସବୁ ଆମ ଦେଶର ଶବ୍ଦ, ସେଇଆକୁ ଆମେ ଦେଶ ଶବ୍ଦ କହିବା। ଏଇଠି ବୁଝନ୍ତୁ, ଦେଶ ଶବ୍ଦ କହିଲେ କ'ଣ ବୁଝନ୍ତି ନା ଯେଉଁଗୁଡ଼ାକ ଆମ ଦେଶ ଲୋକଙ୍କ ଦ୍ୱାରା ବ୍ୟବହୃତ ହୋଇଛି, ଆବିଷ୍କାର ହେଇଛି। ତାପରେ ଦୁଇଟି ଆଦିବାସୀ ଶବ୍ଦ ଲେଖ। ତ ଓରା, ଚାଳ, କୁଡ଼ି, ଦୁଇଟି ଆଦିବାସୀ ଶବ୍ଦ। ତାପରେ ଏକପଦୀକରଣ କାହାକୁ କୁହନ୍ତି? ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କହନ୍ତି। କ'ଣ କରିବା ନା ଦୁଇ ବା ଦୁଇରୁ ଅଧିକ ଶବ୍ଦ ପୁଞ୍ଜି କ'ଣ କରିଦେବା ନା ଗୋଟିଏ ପଦରେ ପ୍ରକାଶ କରିଦେବା, ତ ସେଇଟା ହେଇଗଲା ଏକପଦୀକରଣ। ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି? ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏପରି ଉଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକ ସମୋଚ୍ଚାରିତ ଶବ୍ଦ। ତାପରେ ଯୁଗ ଶବ୍ଦଟି କିପରି ଉତ୍ପତ୍ତି ହେଇଛି? ତ ଏସବୁ ସିଲେକ୍ସନ୍ ନାହିଁ, ଏଇଟା ଛାଡ଼ନ୍ତୁ। ଏ ଅର୍ଦ୍ଧରାତ୍ରି, ଏଇଟା ଶୁଦ୍ଧ କରିକି ଏଗୁଡ଼ାକ ପଡ଼େ 1 ମାର୍କିଆ। ପୂର୍ବାହ୍ନ ଶୁଦ୍ଧ କରି ଲେଖ, ତ ଏଇଟା ବି ପଡ଼େ, ହେଲା। ଆଉ ଏଇଟା ବି ଶୁଦ୍ଧ ରୂପ ସବୁ ପଡ଼େ, ବିପରୀତ ଶବ୍ଦ ବି ପଡ଼େ, ହେଲା। ଲେଖା ପଢ଼ି ଜାଣିଥିବା ଯାହା ବି 1 ମାର୍କିଆ ଅଛି, ଏଗୁଡ଼ାକ ପଢ଼ନ୍ତୁ ସମସ୍ତେ, 1 ମାର୍କିଆ ପଢ଼ନ୍ତୁ। ୟା ଦେହରେ କିଛି ବୁଝିବାର ନାହିଁ, ଖାଲି ଭିଡ଼ିଓ ପଜ୍ କରିକି ପଢ଼ିବେ। ମୌଳିକ ପଦ କାହାକୁ କହନ୍ତି? ତାହେଲେ ମୌଳିକ ପଦ କାହାକୁ କହିବା ନା ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକ ମୌଳିକ ଶବ୍ଦ। ଯଦି ଏଇଠି ଲେଖିବା ଧର କ'ଣ ଅକସ, ୟା ଦେହର ଗୋଟେ ଶବ୍ଦ କାଟିଦେବା। ଏଇଠି ସଟା କାଟିଦେଲେ ଅକ, ଏଇଟା ଶବ୍ଦ ହେଲା କି? ଏଇଟା ଶବ୍ଦ ହେଲାନି। ତ ଏଇଟା କ'ଣ? ଏଇଟା ଗୋଟେ ମୌଳିକ ପଦ। ସରଳ ଶବ୍ଦ କାହାକୁ କହନ୍ତି? ଯେଉଁ ଶବ୍ଦରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ, ତାହାକୁ ସରଳ ଶବ୍ଦ କହନ୍ତି।
ସରଳ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇଟା most important, very very important. ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇଟା କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ହେଲା, ଏଇଟା ବି ପଢ଼ିଥିବେ। ତ ଯେତିକି କ୍ୱେଶ୍ଚନ୍ ସିଲେକ୍ସନ୍ କ୍ୱେଶ୍ଚନ୍ କୁହାହେଉଛି, ସେତିକି ପଢ଼ନ୍ତୁ। ସମସ୍ୟାମାନ ପଦ କାହାକୁ କହନ୍ତି? ସମସ୍ତ ପଦ କାହାକୁ କହନ୍ତି? ବ୍ୟାସ ବାକ୍ୟ କାହାକୁ କହନ୍ତି? ଏତିକି ପଢ଼ିବେ। ଉପମେୟ ଉପମାନ କେଉଁ ସମାସ ସହିତ ସମ୍ପୃକ୍ତ? ଏଇଟା ବି ପଢ଼ିଥିବେ। ତାପରେ 2 ମାର୍କିଆ ପ୍ରଶ୍ନକୁ ଆସିବା। ହେଲା, 2 ମାର୍କିଆ ପ୍ରଶ୍ନ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ପ୍ରଥମ କ'ଣ? ଶବ୍ଦ କାହାକୁ କୁହନ୍ତି, ଉଦାହରଣ ସହ ଲେଖ। ତ ଶବ୍ଦ କାହାକୁ କୁହନ୍ତି ଆମେ ପଢ଼ିଦେଲେ 1 ମାର୍କିଆର। ତ ଏଇଟାକୁ ଆଉ ଥରେ ବି ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଟିକେ ପଢ଼ି ଦିଅନ୍ତୁ ଏଠି, କାହିଁକିନା ଟିକେ ଲଙ୍ଗ କରିକି ଦେଇଛି। ହେଲା, ଓଡ଼ିଆ ଭାଷାରେ ଶବ୍ଦାବଳୀ କେତେ ଭାଗରେ ବିଭକ୍ତ? ଏଇଟା ବାରମ୍ବାର ପଡ଼ୁଛି। ଓଡ଼ିଆ ଭାଷାରେ ଯେଉଁ ଶବ୍ଦାବଳୀ ଚାରି ଭାଗରେ ବିଭକ୍ତ, ସେଗୁଡ଼ା କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଏଇଠୁ କ୍ୱେଶ୍ଚନ୍ ଆସେ, ତତ୍ସମ ଶବ୍ଦ କାହାକୁ କୁହାଯାଏ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ, ଦେଶ ଶବ୍ଦ କାହାକୁ କୁହାଯାଏ, ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ତ ଏଇଟା ଡିଟେଲ୍ସ ଆମେ ଡିସ୍କସନ୍ କରିଛନ୍ତି ବିକ୍ରମ ଦେବ ୟୁନିଭର୍ସିଟି ପିଲାଙ୍କ ପାଇଁ। ତ ରିସେଣ୍ଟ ଯାଇକି ଦେଖିପାରିବେ। ହେଲା, ଡିସ୍କସନ୍ ହେଇଛି। ରୂଢ଼ ଶବ୍ଦ କାହାକୁ କୁହନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେଉଁ ଶବ୍ଦ ପ୍ରକୃତ ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାହାକୁ ରୂଢ଼ ଶବ୍ଦ କହନ୍ତି। ଏ ଶବ୍ଦ କ'ଣ କରିବ ନା ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରିବନି, ଅନ୍ୟ ଭିନ୍ନ ଅର୍ଥ ପ୍ରକାଶ କରିବ। ତ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା। ତ ଏଇଟା ଆପଣ ମନେ ରଖିପାରିବେନି ଯେତେ ମନ ଯାହା, କୌଣସି ଉଦାହରଣ ନେଇନାହାନ୍ତି ଆମେ। ତ ଏଠି ଦେଖନ୍ତୁ, ଯେପରି ବ୍ୟାଘ୍ର ଶବ୍ଦ, ଏହି ଶବ୍ଦର ପ୍ରକୃତ ପ୍ରତ୍ୟୟଗତ ଅର୍ଥ ହେଲା ଯିଏ ବିଶେଷ ରୂପେ ଆଘ୍ରାଣ କରେ। ତ ତାକୁ ଆମେ କ'ଣ କରନ୍ତି? ତାକୁ ବାଘ କୁହନ୍ତି। ବାଘ ଆଘ୍ରାଣ କରେନି କି? କରେ। ମାତ୍ର ବାଘ୍ର ଶବ୍ଦଟି ବିଭିନ୍ନ ଅର୍ଥ ବୁଝାଉଛି, ମାନେ ଯିଏ ଆଘାତ କରେ ତାକୁ ବୁଝାଉଛି, ହେଲେ ତାହା ହେଉଛି ହିଂସ୍ରଜନ୍ତୁ ବିଶେଷ। ସେହିପରି ବୃକ୍ଷ ଶବ୍ଦ, ଏହା ପ୍ରକୃତ ପ୍ରତ୍ୟୟଗତ ହେଉଛି ଯାହାକୁ ଛେଦନ କରାଯାଏ, କିନ୍ତୁ ଏହା ଗଛକୁ ବୁଝାଏ। ବୃକ୍ଷ କହିଲେ କ'ଣ? ଆମେ ଯାହାକୁ ଛେଦନ କରନ୍ତି ତାର ଆକ୍ଷରିକ, ବୃକ୍ଷର ଆକ୍ଷରିକ ଅର୍ଥ ହେଲା ଆମେ ଯାହାକୁ ଛେଦନ କରନ୍ତି। ଛେଦନ ତ ଆମେ ଅନେକ ଜିନିଷକୁ କରନ୍ତି, କିନ୍ତୁ ଆମେ ସେଇଟା କାହାକୁ କୁହନ୍ତି ନା ବୃକ୍ଷ ଗଛକୁ ହିଁ କହିଥାନ୍ତି। ତ ଏଇଗୁଡ଼ାକ ହେଉଛି ଯୁଗରୂଢ଼ ଶବ୍ଦ, ସରି, ରୂଢ଼ ଶବ୍ଦ। ତାପରେ ଯୁଗରୂଢ଼ ଶବ୍ଦ କାହାକୁ କୁହନ୍ତି? ଯୁଗରୂଢ଼ ଶବ୍ଦ କ'ଣ? ଯେଉଁ ଶବ୍ଦ ବିପତ୍ତିଗତ ଅର୍ଥ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ, ତାହାକୁ ଯୁଗରୂଢ଼ ଶବ୍ଦ କହନ୍ତି। ତ ଏଇଟା ଉଦାହରଣ ନିଅନ୍ତୁ, ଉଦାହରଣରୁ ହିଁ ବୁଝନ୍ତୁ, ହେଲା, ନହେଲେ ଡାଇରେକ୍ଟ ଏଟା କନସେପ୍ଟ ଏଠି କ୍ଲିଅର ହେବେନି ଆପଣ। ତ ଏଠି କ'ଣ ଦେଇଛି? ପଙ୍କଜ, ଏହାର ବିପତ୍ତିଗତ ଅର୍ଥ ହେଲା ଯେ ପଙ୍କରୁ ଜାତ। ପଙ୍କଜ କହିଲେ ଆମେ କ'ଣ ବୁଝନ୍ତି? ଯୋଉଗୁଡ଼ାକ ପଙ୍କରୁ ଜାତ, ପଙ୍କରୁ କଇଁ, ପଦ୍ମ, ଏଗୁଡ଼ାକ ବିଭିନ୍ନ ପଦାର୍ଥ ପଙ୍କରୁ ଜାତ। ପଙ୍କରୁ ବିଭିନ୍ନ ପଦାର୍ଥ ଜାତ ହେଲେ ସୁଦ୍ଧା ପଙ୍କଜ କହିଲେ ପଦ୍ମ ଫୁଲକୁ ହିଁ ବୁଝାଏ। କିନ୍ତୁ ଆମେ ଯଦି ପଙ୍କଜ କହୁଛନ୍ତି, କିଏ ପଙ୍କଜ କହୁଛି, ଆମେ କ'ଣ ଡାଇରେକ୍ଟ ପଦ୍ମ ଫୁଲକୁ ବୁଝୁଛନ୍ତି। ତ ସେଇଟା ହେଇଯିବ ଯୁଗରୂଢ଼ ଶବ୍ଦ। କାହିଁକି ନା ଏଇଠି କ'ଣ କହିଛି ଦେଖନ୍ତୁ, ଯେଉଁ ବିପତ୍ତିଗତ ଅର୍ଥ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ। ଯେମିତିକି ପଙ୍କଜ ଅନ୍ୟ ବସ୍ତୁକୁ ବୁଝାଇ ପାରିବ, କିନ୍ତୁ ଏଇଠି ଗୋଟିଏ ବସ୍ତୁକୁ ବୁଝେଇଲା, ଯୋଉଟାକୁ ପଦ୍ମ ଫୁଲକୁ ବୁଝେଇଲା। ତ ସେଇଟା ହେଲା ଯୁଗରୂଢ଼ ଶବ୍ଦ। ତ ଏଇଟାକୁ ଯୁଗରୂଢ଼ ଶବ୍ଦ କୁହନ୍ତି। ତାପରେ ଯୁଗ୍ମ ଶବ୍ଦ କାହାକୁ କୁହନ୍ତି? ତାହେଲେ ଏଇ ଯୁଗ୍ମ ଶବ୍ଦଟା କ'ଣ? ଏଇଠି ଦେଖନ୍ତୁ, ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ତ ସମସ୍ତେ ଲେଖିପାରିବେ। ଓଡ଼ିଆ ଭାଷାରେ ଦୁଇ ଶବ୍ଦ ସଂଯୋଗରେ କେତେକ ଶବ୍ଦ ଗଠିତ, ତାହାକୁ ଆମେ ଯୁଗ୍ମ ଶବ୍ଦ କହିବା। ତ ସେଇ ଯୁଗ୍ମ ଶବ୍ଦ ଗୁଡ଼ାକ କ'ଣ କ'ଣ? ଆଶା, ଭରସା, ଟଙ୍କା ପଇସା, ହାଟ ବଜାର, ଧାନ ଚାଉଳ, ଏଇଗୁଡ଼ା ହେଲା। ତାପରେ ଯୌଗିକ ଶବ୍ଦ କାହାକୁ କୁହନ୍ତି? ତାହେଲେ ଯୌଗିକ ଶବ୍ଦଟା କ'ଣ ନା ପ୍ରକୃତି ପ୍ରତ୍ୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ, ତାହାକୁ ଯୌଗିକ ଶବ୍ଦ କହିବା। ପାଚ ପ୍ଲସ୍ ଅକ ହେଲା ପାଚକ। ଯିଏ ପାକ କରେ ସେ ପାଚକ। ଏହା ହିଁ ଶବ୍ଦର ସାଧାରଣ ଅର୍ଥ। ସେପରି ଲେଖକ, ପାଳକ, ନାୟକ ପ୍ରଭୃତି ଏସବୁ ହେଲା ଯୌଗିକ ଶବ୍ଦ। ଓଡ଼ିଆ ଶବ୍ଦ କେତୋଟି ରୂପ ରହିଛି? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କେତୋଟି ରୂପ ରହିଛି ନା ଦୁଇଟି ରୂପ। କ'ଣ କ'ଣ? ଗୋଟେ ହେଲା ଆଙ୍ଗିକ, ଆଉ ଗୋଟେ ଆତ୍ମିକ। ତ ଜାଣିବା ପ୍ରଥମେ ଆଙ୍ଗିକ ରୂପ। ଶବ୍ଦଟିକୁ ଆମେ ଆଖିର ଯେଉଁ ରୂପ ଦେଖୁ, ତାହାକୁ ଆଙ୍ଗିକ ରୂପ ବା ବାହ୍ୟ ରୂପ କୁହାଯାଏ। ଶବ୍ଦର ଆଖିର ଯେଉଁ ଆଖିରେ ଆପଣ ଯେଉଁ ରୂପକୁ ଦେଖନ୍ତି, ତ ସେଇଟା ହେଉଛି କ'ଣ? ତାର ବାହ୍ୟ ରୂପ ବା ଆଙ୍ଗିକ ରୂପ। ଆଉ ଆତ୍ମିକ ରୂପ କ'ଣ? ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ କିଛି କାରଣ ଅର୍ଥ ରହିଛି। ଶବ୍ଦର ବିପତ୍ତିଗତ ଅର୍ଥ ହେଲା ତାର ଆତ୍ମିକ ରୂପ। ମାନେ ପ୍ରତ୍ୟେକ ଶବ୍ଦ ଯେତେବେଳେ ସୃଷ୍ଟି ହୁଏ, ସେଟା କ'ଣ? ଯେମିତିକି ଗୋଟେ ଆମେ ସନ୍ଧି କରୁଛନ୍ତି, ତ ସେଇଠି କ'ଣ କରୁଛନ୍ତି? ଯେଉଁ ଶବ୍ଦକୁ ଯୋଡ଼ୁଛନ୍ତି, ତ ସେଇଠି କ'ଣ ତାର ଗୋଟେ ଆତ୍ମିକ ରୂପ ରହୁଛି। ତ ସେଇ ଯେଉଁ ଭିତରେ ଯେଉଁ ରୂପଟା ରହୁଛି, ସେଇଟାକୁ ଆମେ ଆତ୍ମିକ ରୂପ କହୁଛନ୍ତି। ତାପରେ ବଚନ କାହାକୁ କୁହନ୍ତି? ଯାହାଦ୍ୱାରା ବସ୍ତୁ ବା ପ୍ରାଣୀମାନଙ୍କ ସଂଖ୍ୟା ଗଣା ଜଣାପଡ଼େ, ତାହାକୁ ବଚନ କହନ୍ତି।
ଓଡ଼ିଆ ଭାଷାରେ ଦୁଇଟି ବଚନ ରହିଛି, ଗୋଟେ ହେଲା ଏକ ବଚନ, ବହୁ ବଚନ। ଏଇଟା ଯଦି ସଂସ୍କୃତ ଭାଷା କହିଥାନ୍ତେ ତାହେଲେ ତିନୋଟି ଅଛି, ଏକ ବଚନ, ଦ୍ୱିତୀୟ ବଚନ ଆଉ ବହୁ ବଚନ ହେଲା। କିନ୍ତୁ ଓଡ଼ିଆ ଭାଷାରେ ଦୁଇଟି ବଚନ ଅଛି, ମନେ ରଖିବେ, ଏକ ମାର୍କିଆ ପଚାରି ଦେଇପାରେ। ବଚନ କାହାକୁ କହନ୍ତି ନା ବଚନ ଦ୍ୱାରା ଆମେ ପ୍ରାଣୀ ସଂଖ୍ୟା ଏକ କି ଏକରୁ ଅଧିକ ସେଇଟା ଜାଣନ୍ତି, ଏତିକି ମନେ ରଖିବେ। ପୁରୁଷ ଯାତ୍ରୀ ଓ କବି, କବିର ସ୍ତ୍ରୀଲିଙ୍ଗ ଶବ୍ଦ ଲେଖ। ପୁରୁଷ ଯାତ୍ରୀର ହବ କ'ଣ? ନାରୀ ଯାତ୍ରୀ। କବିର ହବ ନାରୀ କବି। ତାପରେ ଏକ ବଚନ ଦୁଇଟି ଉଦାହରଣ ଦିଅ। ଏକ ବଚନ ମାନେ ଗୋଟିଏ ଜିନିଷ ଥିବ, ଗୋଟିଏ ମୋବାଇଲ, ଗୋଟିଏ ବହି, ଗୋଟିଏ ଟେବୁଲ, ତ ସେଇଟା ହେଲା ଏକ ବଚନ। ବହୁ ବଚନ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀ ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ ତାହାକୁ ବହୁବଚନ କୁହାଯାଏ। ଏଥିର କିଛି ବୁଝିବା କଥା ନାହିଁ, ବହୁତ ସିମ୍ପଲ କ୍ୱେଶ୍ଚନ୍, ଖାଲି ଏଇଠୁ ପଢ଼ିକି ଯାଇକି ଆରାମସେ ଭଲ କରିପାରିବେ ଯଦି ବି ଆଗରୁ ପଢ଼ିନାହାନ୍ତି। ଦେଖନ୍ତୁ, ଗଛ ଗୁଡ଼ିକ ଲଗାଗଲା, ଏଇଠି କ'ଣ ଏଇଟା କାହିଁକି ବହୁବଚନ ହବ? ଦେଖନ୍ତୁ, ଆଗେ କ'ଣ କ'ଣ ଅଛି ଦେଖିବା। ପିଲାମାନେ ଖେଳିବାକୁ ଗଲେ, ଲୋକେ ଠିକ୍ ନେତା ବାଛିଲେ। ତ ଏଇଠି ଯଦି ଥାନ୍ତା ଗଛଟି ଲଗାଗଲା, ତାହେଲେ ଏଇଟା କ'ଣ କୁହାଯାଇଥାନ୍ତା? ଏଇଟା ଏକ ବଚନ କୁହାଯାଇଥାନ୍ତା। କିନ୍ତୁ ବହୁ ବଚନ କାହିଁକି କୁହାଯାଇଛି ନା ଗଛ ଗୁଡ଼ିକ ମାନେ ଅନେକ ଗଛ ଅଛି, ତ ସେଇଥିପାଇଁ ଏଇଟା ବହୁ ବଚନ। ୟାର ବି ଗୋଟେ ଉଦାହରଣ, ପିଲାମାନେ ଖେଳିବାକୁ ଗଲେ, ଏଇଠି ଯଦି ପିଲାଟି ଖେଳିବାକୁ ଗଲା ଲେଖା ହେଇଥାନ୍ତା ତ ଆମେ ବୁଝିଥାନ୍ତେ ଗୋଟିଏ ପିଲା ଯାଇଛି। କିନ୍ତୁ ଏଠି କ'ଣ ଅଛି? ପିଲାମାନେ ମାନେ ଅଧିକ ପିଲାଙ୍କୁ ବୁଝେଇଲା, ତ ଏଇଟା ବହୁ ବଚନ। ଲୋକେ ଠିକ୍ ନେତା ବାଛିଲେ, ଲୋକେ ଠିକ୍ ନେତା ବାଛିଲେ ମାନେ ଲୋକେ ଯଦି ଥାନ୍ତା ଏଠି ଲୋକଟି ଠିକ୍ ନେତା ବାଛିଲା, ତ ଆମେ କ'ଣ ଏଇଠି ଗୋଟିଏ ଲୋକ ବୁଝିଥାନ୍ତେ। କିନ୍ତୁ ଏଠି ଲୋକେ କହିଛି ମାନେ ଅନେକ ଲୋକଙ୍କୁ ବୁଝାଉଛି, ହେଲା। ତ ଏଇଟା ବହୁ ବଚନ। ବଚନ କାହାକୁ କୁହନ୍ତି ଆମେ ତ ପଢ଼ିଲେ। ତାପରେ ଏକ ବଚନ ଓ ବହୁ ବଚନ କାହାକୁ କୁହନ୍ତି? ଏକ ବଚନଟା ଖାଲି ପଢ଼ିବା, ବହୁ ବଚନ ପଢ଼ିଦେଲେ। ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀ ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକ ବଚନ କହନ୍ତି। ଯେମିତିକି କୁକୁର, ଘରଟେ, ମୁଁ, ଛାତ୍ରଟି, ଏଇସବୁ ହେଲା କ'ଣ? ଏକ ବଚନ। ଗଛ, ନଦୀ। ପୁରୁଷ କେତେ ଭାଗରେ ବିଭକ୍ତ କରାଯାଇଛି? ପୁରୁଷକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିଥିବେ ତିନି ଭାଗରେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ବେଙ୍ଗର ଦୁଇଟି ଶବ୍ଦ ଲେଖ। ଦଧୁର, ମଣ୍ଡୁକ। ଅଗ୍ନିର ଦୁଇଟି ଶବ୍ଦ, ତ ଏଇଟା ପଢ଼ି ନେବେ, ହେଲା। ଏଥିରେ ଆଉ କିଛି ବୁଝିବା କଥା ନାହିଁ, ଆରାମସେ ପଢ଼ି ନିଅନ୍ତୁ, ତ ଏକ୍ଜାମରେ ଆରାମସେ ଭଲ କରିପାରିବେ, ହେଲା। ଯାହା ବି କ୍ୱେଶ୍ଚନ୍ ଅଛି ପଢ଼ନ୍ତୁ। ତାପରେ ଏଇଠି 5 ମାର୍କିଆ ପ୍ରଶ୍ନ, ତତ୍ସମ ଶବ୍ଦ କାହାକୁ କୁହାଯାଏ? ତ ଏଇଟା ବି ଡିସ୍କସନ୍ ହେଇଛି। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ତ ଏଇ ଯେଉଁ ଶବ୍ଦ ଏଟା ବି ଡିସ୍କସନ୍ ହେଇଛି, ଏଟା ରିସେଣ୍ଟ ଅପଲୋଡ଼ ହେଇଛି, ତ ଯାଇକି ଦେଖିପାରିବେ, ନଚେତ ଏଇଠି ଭିଡ଼ିଓ ପଜ୍ କରିକି ପଢ଼ି ନେବି, ପଢ଼ିପାରିବେ। ତ ବେଟର୍ ହେବ କ'ଣ କରିବେ ନା ଯାଇକି ସେଠି ଭିଡ଼ିଓକୁ ଦେଖି ନିଅନ୍ତୁ, ପ୍ଲେ ଲିଷ୍ଟରେ ମିଳିଯିବ, ଯାଇକି ଦେଖି ନିଅନ୍ତୁ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି କ୍ଲାସ୍ଟି ହେଲ୍ପଫୁଲ୍ ହେଇଛି ନିହାତି ଭାବରେ ଲାଇକ୍ କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।